ମୁକ୍ତାକୁ କାହିଁକି ଏକ ଚମତ୍କାର ମଣି ଭାବରେ ବିବେଚନା କରାଯାଏ, ଯାହା କ୍ରୋଧକୁ ଶାନ୍ତ କରେ? ତେବେ ଜାଣନ୍ତୁ ଜ୍ୟୋତିଷ କାରଣ। ଅନେକ ଲୋକ ପ୍ରତ୍ୟେକ ଛୋଟ ଛୋଟ କଥାରେ କ୍ରୋଧିତ ହୁଅନ୍ତି ଏବଂ ସେମାନେ ନିଜକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ, କିନ୍ତୁ ପରେ ସେମାନେ ଅନୁତାପ କରନ୍ତି। ଏପରି ପରିସ୍ଥିତିରେ ସୁଚିନ୍ତିତ ନିଷ୍ପତ୍ତି ନେବା ପାଇଁ ମାନସିକ ଶାନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜ୍ୟୋତିଷ ଶାସ୍ତ୍ରରେ କିଛି ରତ୍ନପଥର ବିଷୟରେ ବର୍ଣ୍ଣନା କରାଯାଇଛି, ଯାହା ଆମ ମନକୁ ଶାନ୍ତ କରିବାରେ ସାହାଯ୍ୟ କରେ। ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ମୁକ୍ତା, ଯାହା ଚନ୍ଦ୍ର ସହିତ ଜଡ଼ିତ। ଯଦି କୌଣସି ବ୍ୟକ୍ତିଙ୍କ ଜାତକରେ ଏକ ଶକ୍ତିଶାଳୀ ଚନ୍ଦ୍ର ଥାଏ, ତେବେ ସେମାନେ ଶାନ୍ତ, ସନ୍ତୁଳିତ ଏବଂ ସ୍ଥିର ରୁହନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରକୁ ଭାବନା, କୋମଳତା ଏବଂ ମାନସିକ ସନ୍ତୁଳନର ପ୍ରତୀକ ଭାବରେ ବିବେଚନା କରାଯାଏ। ତଥାପି ଯଦି କାହାର ଜାତକରେ ଚନ୍ଦ୍ର ଦୁର୍ବଳ ଥାଏ, ତେବେ ଏହା କ୍ରୋଧ, ଚାପ ଏବଂ ଅସନ୍ତୁଳନ ସୃଷ୍ଟି କରିପାରେ। ଯଦି ଆମେ ଆମ ଶରୀରରେ ମୁକ୍ତା ବ୍ୟବହାର କରିବା, ତେବେ ସେଗୁଡ଼ିକ ଭାବନାରେ ସ୍ଥିରତା ଆଣିବ। ମୁକ୍ତା ପିନ୍ଧିବା ଦ୍ୱାରା ଶରୀରରେ ଅନେକ ଲାଭ ହୋଇଥାଏ। ଏହା ଆମ କ୍ରୋଧକୁ ହ୍ରାସ କରେ, ଯାହା ଆମ ମନ ଉପରେ ଲାଭଦାୟକ ପ୍ରଭାବ ପକାଇଥାଏ। ଧୀରେ ଧୀରେ ଆମକୁ କୋମଳ ଏବଂ ଶାନ୍ତ କରାଇଥାଏ। ଏହା ମନରେ ସକାରାତ୍ମକ ଶକ୍ତି ବୃଦ୍ଧି କରେ ଏବଂ ନକାରାତ୍ମକ ଚିନ୍ତାଧାରା ହ୍ରାସ କରେ। ଏହା ଆମର ନିଦକୁ ମଧ୍ୟ ଉନ୍ନତ କରେ ଏବଂ ନିଷ୍ପତ୍ତି ନେବା ସହଜ କରିଥାଏ। ଯେଉଁମାନେ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ନ୍ତି କିମ୍ବା କ୍ରୋଧ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ମଣି ବହୁତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।